ନମସ୍କାର, ଆମେ ଅଛେ ଆମ ନରାଜରେ ଥିବା ଶ୍ରଦ୍ଧାଶ୍ରମ ପରିସରରେ ଅଛେ। ବର୍ତ୍ତମାନ ସେଠି ଆପଣ ଦେଖିପାରୁଥିବେ, ଆମେ ଗେଟ୍ ବାହାରେ ଠିଆ ହେଇଛେ, କାରଣ ଯେହେତୁ କରୋନାର ଲକଡାଉନ୍ ସମୟ ଚାଲିଛି, କିଛି ଆଶ୍ରମର ନିୟମ ଅଛି ଯେଉଁଥିପାଇଁ କି ଆପଣ ଆଶ୍ରମ ଭିତରକୁ ଯାଇପାରିବେନି। ମାତ୍ର ଏଇଭଳି ସମୟରେ ମଧ୍ୟ ଆମ ଅଞ୍ଚଳର ଅଲେଖ ସିଂ, ଯିଏକି ଯୁବ ସାମାଜିକ କର୍ମୀ ଅଛନ୍ତି, ସେ ବି ଏଇ ବୃଦ୍ଧା ବୁଢ଼ୀ, ଯେଉଁ ବୁଢ଼ାବୁଢ଼ୀ ଏଠି ରହିଛନ୍ତି, ସେମାନଙ୍କ ପାଇଁ ଏଠାକୁ ଛୁଟି ଆସିଛନ୍ତି। ଲକଡାଉନ୍ ସତ୍ତ୍ୱେ ବି ଗେଟ୍ ପାଖରୁ ତାଙ୍କର ସହାୟତା ପ୍ରଦାନ କରିକି ସେ ଚାଲି ଯାଉଛନ୍ତି। ଆଜି ତାଙ୍କର ଜନ୍ମଦିନ, ଆମେ ତାଙ୍କୁ ଅଭିନନ୍ଦନ ଜଣାଇବା, ପଚାରିବା କ'ଣ କହିବେ? ଜନ୍ମଦିନରେ ଏଭଳି ଗୋଟେ ଭଲ କାମ କରୁଛନ୍ତି ଆପଣ, ମାତ୍ର ଭିତରକୁ ଯାଇପାରିନାହାନ୍ତି। ଲୋକ ଚାହାନ୍ତି ଭିତରକୁ ଯିବେ, ଫଟୋ ଉଠେଇବେ, ମାତ୍ର ଆପଣ ଯାଇନାହାନ୍ତି। ତଥାପି ଏଭଳି କାମ କେମିତି, ପ୍ରେରଣା କୋଉଠୁ ପାଇଲେ, କ'ଣ କହିବେ?
ଲୋକଙ୍କ କତିକି ଯିବା ବଡ଼ କଥା ନୁହଁ, ଲୋକଙ୍କ କତିରେ ଖାଇବାଟା ପହଞ୍ଚିବା ହେଲା ବଡ଼ କଥା, ବୁଝିପାରିଲେ? ଅବିକା ଯେଉଁ ଲକଡାଉନ୍ ଯେତିକି ଦିନ ହେଲା ହେଲାଣି, ଲୋକ ସମସ୍ତେ ଯେଝା ଯେଝାକୁ ଦେଇ ଦେଉଛନ୍ତି ଘର ଘର ପାଖରେ। କିନ୍ତୁ ମୋ କହିବା କଥା, ଗାଈ, କୁକୁର, ଛେଳି, ମାଙ୍କଡ଼, ବୁଝିପାରୁଛ, ଯେଉଁ ଲୋକ ଖାଇବାକୁ ପାଉନାହାନ୍ତି ସେଗୁଡ଼ାଙ୍କୁ ଦିଅ। ଭଗବାନ ଦେଉଛି, ଆମେ ଦେଉଛୁ, ବୁଝିପାରିଲ? ଆମେ ନିମିତ୍ତ ମାତ୍ର, ଦେଲା ବାଲା ଜଣେ, ନେଲା ବାଲା ଜଣେ। ଆମେ ମଝିରେ କିଛି କହିବୁନି ଯେ ମୁଁ ଦେଉଛି ବୋଲି, ମୁଁ କହୁନି। ଭଗବାନ ଦେଲା ବାଲା ଦେଉଛି, ମୁଁ ମାତ୍ର ନିମିତ୍ତ ମାତ୍ର।
କେମିତି ଲାଗୁଛି ଏ ଯେଉଁ ଅଛନ୍ତି ଅନ୍ତବାସୀ, ତାଙ୍କୁ ସହଯୋଗ କରିକି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆଉ ଦେଖିପାରୁଥିବେ, ପ୍ରତିକ୍ରିୟା ନେବା ଆମେ ଏଠିର ଯିଏ ଦାୟିତ୍ୱରେ ଅଛନ୍ତି। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଆପଣ ଦେଖିଥିବେ ସମସ୍ତେ ଫଟୋ ପୋଷ୍ଟ କରିବା ପାଇଁ ଲୋକମାନଙ୍କୁ ସହଯୋଗ ସାହାଯ୍ୟ କରନ୍ତି, ମାତ୍ର ଏ ଯେଉଁ ଯୁବକ ଲୋକଟିକୁ ଆପଣ ଦେଖୁଛନ୍ତି, ଏଠିକି ଆସିଛନ୍ତି, ଗେଟ୍ ପାଖରେ ଆପଣଙ୍କୁ ସହଯୋଗ କରୁଛନ୍ତି, କ'ଣ କହିବେ ଆପଣ?
ଏତିକି କହିବି ଯେ ଅଲେଖ ସିଂ ଯେଉଁ ପିଲା ତାଙ୍କର ଜନ୍ମଦିନ ପାଇଁ ଆସିଛନ୍ତି, ତାଙ୍କ ଭଳିଆ ପିଲାଟେ ପାଇବେନି। କାହିଁକିନା ଆଜିକାଲି ଯୁଗରେ ସମସ୍ତେ ଆସିଲେ ଆମେ ଫଟୋ ଉଠେଇବୁ, ହ୍ୱାଟ୍ସଆପ୍ରେ ଛାଡ଼ିବୁ, ବିଭିନ୍ନ ପ୍ରକାର କହନ୍ତି। କିନ୍ତୁ ଇଏ ଯେଉଁ ପିଲାଟି ଆସିଛନ୍ତି, ଖାଇବାକୁ ବୁଢ଼ା ବୁଢ଼ୀଙ୍କୁ ମୁଁ ଦେଉଛି, ନେଇଯାଅ, ତୁମେ ଯାଅ, ମୋର ସେ ଫଟୋ ଇଏ ନାହିଁ, କିଛି ଯାଏ ଆସେ ନାହିଁ। କିନ୍ତୁ ଆମର ନିୟମ ଦୃଷ୍ଟିରୁ ଯେଉଁ ଅଛି ଆମର ଓଲ୍ଡ ଏଜ୍ ହୋମ୍ର, ଆମେ ତାଙ୍କୁ ରିସିପ୍ଟ ଦେଉ, କାଟିକି ଦେଉଛୁ, ଦେଇକିରି ଇଏ କରୁଛୁ। ତେଣୁ ଯାହା ହଉ, ଭଗବାନ ଅଲେଖ ସିଂଙ୍କର ଧର୍ମ ମଙ୍ଗଳ କରନ୍ତୁ, ଏତିକି ମୁଁ କାମନା କରୁଛି।
आपकी सेहत का ख्याल रखने के लिए हम लाए हैं होम फिल्स प्योर स्पाइसेस, हर दाने में स्वाद और शुद्धता का एहसास।